ନମସ୍କାର, ମୁଁ ଜୟଶ୍ରୀ ଆପଣଙ୍କୁ ସ୍ୱାଗତ ଜଣାଉଛି ନ୍ୟୁଜ୍ 12କୁ। ସୂଚନାଯୋଗ୍ୟ ଯେ ପରଜଙ୍ଗ ଡ୍ରାଇଭର ମହାସଂଘ ପକ୍ଷରୁ ପଞ୍ଚାୟତ ସ୍ତରୀୟ ବୈଠକ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅନ୍ତର୍ଗତ ବଡ଼ଝରାଠାରେ ପରଜଙ୍ଗ ଡ୍ରାଇଭର ମହାସଂଘ ଆନୁକୂଲ୍ୟରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ପରଜଙ୍ଗ ବ୍ଲକ ସଭାପତି ବିଭୂତି ଭୂତିଆଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ରାଜ୍ୟ ଡ୍ରାଇଭର ମହାସଂଘ ସଭା ଅନୁଷ୍ଠିତ ହୋଇଥିଲା। କରୋନା ଭଳି ମହାମାରୀ ସମୟରେ ଡ୍ରାଇଭରମାନେ ନିଜ ଜୀବନକୁ ବାଜି ଲଗାଇ ଆମ୍ବୁଲାନ୍ସଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କ ଗାଡ଼ି ଚଲାଇବା ପର୍ଯ୍ୟନ୍ତ ନିଜକୁ ନିୟୋଜିତ କରିଛନ୍ତି। ଏପରିକି ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ, ମେଡିସିନ, ଅକ୍ସିଜେନ୍ ସିଲିଣ୍ଡର ଭଳି ସେବାକୁ ଲୋକଙ୍କ ପାଖରେ ପହଞ୍ଚାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ତୁରନ୍ତ ସରକାର ଡ୍ରାଇଭରମାନଙ୍କୁ କରୋନା ଯୋଦ୍ଧା ଭାବେ ଘୋଷଣା କରିବା ସହ ପ୍ରତ୍ୟେକ ଡ୍ରାଇଭରଙ୍କ ପରିବାରକୁ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ଏନେଇ ବ୍ଲକରୁ ସମସ୍ତ ପଞ୍ଚାୟତରୁ ଶତାଧିକ ଡ୍ରାଇଭର ଉପସ୍ଥିତ ରହି ସରକାରଙ୍କ ଉଦ୍ଦେଶ୍ୟରେ ଏକ ଦାବି କରିଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଡ୍ରାଇଭର ମହାସଂଘ ସଭାପତି।
ଆପଣଙ୍କ ପରିଚୟ?
ମୋର ପରିଚୟ ହେଉଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଡ୍ରାଇଭର, ଓଡ଼ିଶା ଡ୍ରାଇଭର ମହାସଂଘର ପରଜଙ୍ଗ ବ୍ଲକ ଉପସଭାପତି ମୁଁ ବାପୁନ କୁମାର ନାଥ କହୁଥିଲି।
କଣ ଆଜି କାର୍ଯ୍ୟକ୍ରମ ନେଇ କଣ କହିବେ?
ଆଜିର ଆମର କାର୍ଯ୍ୟକ୍ରମ, ସରକାର ଯେହେତୁ ଆମ କଥା କିଛି ଶୁଣିଲା ନାହିଁ, ଆମର ପରଜଙ୍ଗ ବ୍ଲକର ମୁକ୍ତାପଶି, ବଡ଼ଝରା ଏବଂ ଆଉ ତିନୋଟି ପଞ୍ଚାୟତ ମିଶି ଆମେ ମିଟିଂ କରିଥିଲୁ। ସରକାରକୁ ଆମର ଦାବି ରହିଛି।
କଣ ସବୁ ଦାବି ରହିଛି?
ଆମର ଦାବି ହେଉଛି, ପ୍ରଥମ ଦାବି, ସରକାର ଆମକୁ ଯେଉଁ ଲାଇସେନ୍ସଟି ଦେଇଛନ୍ତି, ସେ ଲାଇସେନ୍ସର ମାନ୍ୟତା ଦରକାର, କିଛି ଭତ୍ତା ଦରକାର ଭ୍ୟାଲିଡିଟି ସରିଲା ପରେ। ସେକେଣ୍ଡ ଦାବି ଆମର, ରାସ୍ତାରେ ଯେଉଁ ଡ୍ରାଇଭର ଭାଇ ଆକ୍ସିଡେଣ୍ଟ ହେଇକି ଡେଥ୍ ହେଇଯାଉଛନ୍ତି, 20 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ଦରକାର। ଥାର୍ଡ ଦାବି ଆମର, ରାସ୍ତାରେ 50 କିଲୋମିଟରରୁ 100 କିଲୋମିଟର ଡିଷ୍ଟାନ୍ସରେ ଆମକୁ ପାର୍କିଂ ଏବଂ ପାଣି, ଶୌଚାଳୟ ସୁବିଧା ଥିବା ଦରକାର। ଏତିକି ଆମର ସରକାର ଦାବି ପୂରଣ ନ କଲେ ଆମେ କିଛି ଦିନ ପରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବୁ।
ପରଜଙ୍ଗ ବ୍ଲକର ମୁଁ ସଭାପତି ବିଭୂତି ଭୂତିଆ କହୁଛି। ଭାଇ, ଆମର ଏଇ ଯେଉଁ ସଂଘ ଆମେ ଗଢ଼ିଛୁ, ଆମର ଭାଇକୁ ସମସ୍ତଙ୍କୁ ଏକତ୍ରିତ ଆମେ କରିଛୁ, ଆହୁରି ବି ଆଗକୁ କରିବୁ। ଆମ ସଂଘକୁ ବି ଆହୁରି ଆମେ ଆଗକୁ ଷ୍ଟ୍ରଙ୍ଗ ଭଳିଆ ରଖିବୁ। ଭାଇ, ଆମର ସବୁ ଭାଇମାନେ ଯେଉଁ ଆସିଛନ୍ତି, ଚାରି ପାଞ୍ଚଟି ପଞ୍ଚାୟତ ଆମର ଯେଉଁ ଆସି ଏକତ୍ରିତ ହେଇଛନ୍ତି, ବହୁତ ଖୁସି ଲାଗୁଛି, ବହୁତ ବି ଗୋଟେ ଆମକୁ ଗର୍ବ ଲାଗୁଛି। ଆମର ବି ଗୋଟେ ରେଜିଷ୍ଟର୍ଡ ନମ୍ବର ବି ଆସିଛି, ସେଥିପାଇଁ ବି ଆମକୁ ଗୋଟେ ଗର୍ବ ଲାଗୁଛି ଭାଇ। ଆଉ ଆମର ଏ ସଂଘ ଆମେ ଆଗକୁ ରଖିଛୁ, ଆଗକୁ ହିଁ ରଖିଛୁ। ଜୟ ଜଗନ୍ନାଥ।
ଆପଣଙ୍କ ପରିଚୟ?
ମୋ ପରିଚୟ ହେଉଛି ପ୍ରବୀଣ କୁମାର ବେହେରା। ମୁଁ ପରଜଙ୍ଗ ବ୍ଲକର ଓଡ଼ିଶା ଡ୍ରାଇଭର ମହାସଂଘର ଜଣେ ସଦସ୍ୟ।
କଣ କହିବେ ଆଜି କାର୍ଯ୍ୟକ୍ରମ ଏଇଟା, କଣ କହିବେ?
ଏ କାର୍ଯ୍ୟକ୍ରମ ଭାଇ ଆମର ଜାରି ରହିଛି। ଏ ଓଡ଼ିଶା ଡ୍ରାଇଭର ମହାସଂଘ ଆମକୁ ଆମର ହକ୍ ମିଳୁନି। ଆମକୁ ଗୋଟେ ରୋଡ଼ରେ ଆମେ ଗଲାବେଳେ ଆମକୁ ଗୋଟିଏ ସମ୍ମାନ ମିଳୁନି। ଆମ ସମ୍ମାନ ପାଇଁ ଆମେ ଆଜି ଏ ସଂଘକୁ ଏକତ୍ରିତ କରିଛୁ। ଏ ଓଡ଼ିଶା ଡ୍ରାଇଭର ମହାସଂଘ ଆଗାମୀ ଦିନରେ ତା ସମ୍ମାନ କେମିତି ପାଇବ, ତାର ପ୍ରୟାସ ଆମେ ଜାରି ରଖିଛୁ। ସେଇ ପ୍ରୟାସ ଜାରିରେ ଆମକୁ ସରକାର ଯେଉଁ ଅଣଦେଖା କରୁଛନ୍ତି, ଆମେ ଆଗାମୀ ଦିନରେ ସରକାରଙ୍କୁ ଜଣାଇଦେବୁ ଯେ ଆମ ତିନିଟି ଯେଉଁ ଦାବି ରଖିଛୁ, ଗୋଟିଏ ଦାବି ଆମର ଇନ୍ସୁରାନ୍ସ, ଗୋଟିଏ ଲାଇସେନ୍ସ। ଯେତେବେଳେ କୌଣସି ଡ୍ରାଇଭରର ଅକାଳ ମୃତ ହେଉ, ଆକ୍ସିଡେଣ୍ଟ ହେଉ, ତା ଭାଲିଡିଟି ଥିବା ସମୟରେ ଯଦି କୌଣସି ଡ୍ରାଇଭର ଭାଇ ଡେଥ୍ କଲା, ତା 20 ଲକ୍ଷ ଟଙ୍କାର ଇନ୍ସୁରାନ୍ସ କରାଯାଉ। ଆଉ ଗୋଟିଏ ଦାବି ରହିଲା କ'ଣ ନା, ଆମର ଯେତେବେଳେ ଭାଲିଡିଟି ଶେଷ ହେଇଯାଉଛି, ଆମକୁ ସରକାର 5000 ଟଙ୍କାର ଗୋଟେ ପେନସନ୍ ଲାଗୁ କରାଯାଉ। ଭତ୍ତା ଆକାରରେ ଆମକୁ 5000 ଟଙ୍କା। ଡ୍ରାଇଭର କ'ଣ କରୁଛି, କ'ଣ ନ କରୁଛି, ସରକାର ଜାଣୁଛନ୍ତି, ଜାଣିକି ବି ସେ ଚେଇଁକି ଶୋଇଛନ୍ତି। ଆଉ ଗୋଟିଏ ଦାବି, 100 କିଲୋମିଟର ଭିତରେ ଆମକୁ ଗୋଟିଏ ପାର୍କିଂ ସୁବିଧା କରାଯାଉ। ପାର୍କିଂ ସୁବିଧା ମାନେ ଆମ ଗାଡ଼ି ରହିଲା ଭଳିଆ ସୁବିଧା ନୁହେଁ। ଆମର କ'ଣ ଶୌଚାଳୟ ଦରକାର, ରେଷ୍ଟ ପାଇଁ କିଛି ରୁମ୍ ଦରକାର, ପାଣିର ସୁବିଧା ଦରକାର। ଆମକୁ ଏତିକି ସୁବିଧା ସରକାର କରନ୍ତୁ। ଆଗାମୀ ଦିନରେ ଯଦି ସରକାର ଆମ କଥା ନ ବୁଝିବେ, ଆମେ ଆଗାମୀ ଦିନରେ ଓଡ଼ିଶା ଡ୍ରାଇଭର ମହାସଂଘ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବ। ଜୟ ଜଗନ୍ନାଥ ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ, ଏକତା ହିଁ ବଳ, ଏକତା ହିଁ ବଳ, ଏକତା ହିଁ ବଳ।
କାମାକ୍ଷାନଗରରୁ ରାକେଶ ଚନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 12। ଏହିପରି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକୁ ଜାଣିବାକୁ ଚାହୁଁଥିଲେ ଏହି ଭିଡ଼ିଓକୁ ଲାଇକ୍, ସେୟାର କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।